ଅଣ୍ଡର 19 କ୍ରିକେଟ ଟିମ୍ରେ ପୁଅ ସ୍ଥାନ ପାଇନଥିବାରୁ ପ୍ରତିବାଦ। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ। ପିଚ୍ ଉପରେ ବସି ଧାରଣା ଦେଲେ ମା। ମ୍ୟାଚ୍ ହେଲା ବାଧାପ୍ରାପ୍ତ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଘଟଣାଟି ଘଟିଛି କଟକ ସନସାଇନ୍ ଗ୍ରାଉଣ୍ଡରେ। ଓସିଏ ଦ୍ୱାରା ପରିଚାଳିତ ହେଉଛି ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷକୁ 11 ଜଣିଆ ଟିମ୍ରେ ଖେଳା ଯାଉନଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ଦେବାକୁ ମନା କଲେ ବିବିସିସି ମହାପାତ୍ର।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼୍ ଆଟେଣ୍ଡ କରିଛି ଆଜ୍ଞା। ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି ଆଜ୍ଞା। ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼୍ ଆଟେଣ୍ଡ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ। ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ ପଇସା ଖାଇକି ମୋ ପୁଅକୁ ଏଠୁ ବାହାର କରିଛନ୍ତି। ମୁଁ ନ୍ୟାୟ ମାଗିବାକୁ ଆସିଛି। ମୋତେ ନ୍ୟାୟ ଦେଇକି ସେମାନେ ବାଡ଼ିଆ ପିଟା କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁଥିବ ଆଜ୍ଞା। ସିନିୟରରେ ଆଜ୍ଞା, ସିନିୟରରେ ଟ୍ରାଏଲ୍ସରେ ଯାଇଥିଲା, ସିଲେକ୍ସନ୍ ହେଇଥିଲା। ବିବିସିସି ମହାପାତ୍ର କହିଲେ କି ଆଉ ଆୟୁଷ ମହାନ୍ତି ଭଲ ପରଫର୍ମ କରିଛି, କିନ୍ତୁ ମୁଁ ତାକୁ 19 କ୍ୟାପ୍ଟେନ୍ କରିବି, ସେ ସିନିୟରରେ ନ ଯାଉ। ଯେହେତୁ ଗୋଟେ ସାର୍ କହିଲେ, ତାଙ୍କ କଥା ମାନ୍ୟ କରିକି ଆମେ ତାକୁ ରଖିଲୁ। ପୁଣି 19ରେ ଟ୍ରାଏଲ୍ସରେ ଗଲା, ଭଲ ପରଫର୍ମ କଲା। ତାକୁ ଏଠିକି ଡାକିଲେ, ସେଠିକି ସୁପର ଲିଗ୍ରେ ଡାକିକି ପଇସା ନେଇକି ତା ପାଇଁ ଗଞ୍ଜି ଫଞ୍ଜି ସବୁ କିଣେଇଲେ ଆଜ୍ଞା। ଏଠିକି ଡାକିଲେ, ଦୁଇ ଦୁଇଟା ମ୍ୟାଚ୍ ଆଗେ ବସେଇ ଦେଲେ। ତାପରେ ଆମେ ଏତେ ପଚାରିଲୁ, ତାଙ୍କୁ କହିଲେ ନାଇଁ ନାଇଁ, ସେ ସେକେଣ୍ଡ ଦୁଇଟା ମ୍ୟାଚ୍ ଖେଳିବ। ପୁଅ ସେଠୁ ଘରକୁ ଗଲା ଗୋଟେ ଦିନ, ତା ଛୁଟି ଥିଲା ସେଦିନ। ତା ସେଇଦିନ ପୁଣି ସନ୍ଧ୍ୟାବେଳକୁ ଆସି ଫେରିଲା ବେଳକୁ 2 ଦିନ ତାକୁ ପୁରା ଟୋଟାଲି ବସେଇଛନ୍ତି। କେବଳ ତାକୁ ପାଣି ବୁହାଇକି ବସେଇଛନ୍ତି। ପୁଅ ଆଜି ସକାଳୁ ଯାଇକି ସୁଇସାଇଡ଼ ଆଟେଣ୍ଡ କରିଛି ଆଜ୍ଞା। ସେମାନେ ପଇସା ଖାଉଛନ୍ତି। ଓସିଆରେ ଥିଲା ବିବିସିସି ମହାପାତ୍ର, ପଇସା ଖାଇଲା ବୋଲି ତାକୁ ତଡ଼ା ତଡ଼ା ଦେଇକି ସେଠୁ ବାହାର କଲେ। ସେ ଯେଉଁଠିକି ଯାଉଛି ଆଜ୍ଞା, ପଇସା ଖାଇକି ଏସବୁ କରୁଛି। ତା ପ୍ରତି ମୋତେ କିଛି ନ୍ୟାୟ ମିଳୁ। ଆଉ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଆସି ପଡ଼ିଆରେ ବସିଛି, କିନ୍ତୁ ମୋତେ ସେ ଲୋକ ଆସିକି ବାଡ଼ିଆ ପିଟା, ମାରଧର, ମୋତେ ଟେକି କଚାଡ଼ିକି ଗୋଟେ ଲେଡ଼ିଜ୍କୁ, ତାଙ୍କୁ ସାହସ, ମୁଁ ତ ନ୍ୟାୟ ପାଇଁ ବସିଛି, ତାଙ୍କୁ କିଏ ସାହସ ଦେଲା ଗୋଟେ ଲେଡ଼ିଜ୍କୁ ଟେକି କଚାଡ଼ିକି ବାଡ଼ିଆକୁ? ମୋତେ ୟା ପାଇଁ କିଛି ନ୍ୟାୟ ମିଳୁ। ମୋତେ ନ୍ୟାୟ ନ ମିଳିଲେ ମୁଁ ଏଇଠି ସୁଇସାଇଡ଼୍ କରିବି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,